ମାସ ଗୁରୁତ୍ୱପୂର୍ଣ୍ଣ। ୬ ମାସ ଭିତରେ ଆକାଶରୁ ଖସିବ ୧୦୦ ସାଟେଲାଇଟ୍। ଏସବୁକୁ ଜାଣିଶୁଣି ପୃଥିବୀର କକ୍ଷପଥରୁ ଭୂପୃଷ୍ଠକୁ ଖସାଯିବ। ଏଭଳି କରିବ ଘରୋଇ ମହାକାଶ କମ୍ପାନୀ ସ୍ପେସ୍ଏକ୍ସ। ଏହା ଘୋଷଣା କରିଛନ୍ତି ଖୋଦ୍ ସ୍ପେସ୍ଏକ୍ସ ମାଲିକ ଏଲନ୍ ମସ୍କ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୈଜ୍ଞାନିକ ଦଳ। ୧୦୦ ସାଟେଲାଇଟ୍ ବା କୃତ୍ରିମ ଉପଗ୍ରହ ଏତେ କମ୍ ସମୟ ଭିତରେ ପୃଥିବୀରେ ମାଡ଼ କରାଯିବ, ଯାହାଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେବ ପୃଥିବୀର ପରିବେଶ। ଏମିତିରେ ଏଲନ୍ ମସ୍କ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, ତାହା ପଛରେ ମଧ୍ୟ ରହିଛି ଏକ ବଡ଼ କାରଣ। ସ୍ପେସ୍ଏକ୍ସ ଦ୍ୱାରା କକ୍ଷପଥକୁ ପଠାଯାଇଥିବା ଏହି ଉପଗ୍ରହଗୁଡ଼ିକ ନିଜେ ହିଁ ବିପଦ ପାଲଟିବାରେ ଲାଗିଛନ୍ତି। ବାସ୍ତବରେ ଏହି ସାଟେଲାଇଟ୍ ଗୁଡ଼ିକରେ ସୃଷ୍ଟି ହୋଇଛି ତ୍ରୁଟି, ଯାହାଦ୍ୱାରା ଏଗୁଡ଼ିକ ସମ୍ପୂର୍ଣ୍ଣ ଅକାମୀ ହୋଇ ଅନ୍ୟ ଉପଗ୍ରହଗୁଡ଼ିକର କ୍ଷତି କରିବାର ଆଶଙ୍କା ସୃଷ୍ଟି ହୋଇଛି। ଏଥିପାଇଁ ସାଟେଲାଇଟ୍ ଗୁଡ଼ିକୁ ଡିଅର୍ବିଟ୍ କରିବାକୁ ନିଷ୍ପତ୍ତି ନେଇଛି ସ୍ପେସ୍ଏକ୍ସ। ଅର୍ଥାତ୍ ଏଗୁଡ଼ିକୁ ପୃଥିବୀ ପୃଷ୍ଠକୁ ଅଣାଯିବ। ବାୟୁମଣ୍ଡଳ ଅତିକ୍ରମ କରିବା ବେଳେ ଏଗୁଡ଼ିକ ସମ୍ପୂର୍ଣ୍ଣ ଅକାମୀ ହୋଇଯିବ। କିନ୍ତୁ ଏହା ପୃଥିବୀ ପୃଷ୍ଠରେ ମାଡ଼ ହେବ ନାହିଁ, ବରଂ ଭୂପୃଷ୍ଠ ଛୁଇଁବା ପୂର୍ବରୁ ଜଳିପୋଡ଼ି ପାଉଁଶ ହୋଇଯିବ। ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତିତ, କାରଣ ଏହାଦ୍ୱାରା ଜଳବାୟୁ ବ୍ୟାପକ ଭାବେ ପ୍ରଭାବିତ ହେବ। ସାଟେଲାଇଟ୍ ଗୁଡ଼ିକରେ ଓଜନ କମ୍ କରିବା ଭଳି ଧାତୁ ରହିଛି, ଯାହାକି ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟରରେ କ୍ଷୁଦ୍ର କଣିକା ଆକାରରେ ଘୁରି ବୁଲନ୍ତି। ଏହାଦ୍ୱାରା ଓଜୋନ ସ୍ତର ହ୍ରାସ ପାଏ। ପୃଥିବୀ କକ୍ଷପଥର ତଳ ଭାଗରେ ସର୍ବାଧିକ ସାଟେଲାଇଟ୍ ରହିଛି। ଏଗୁଡ଼ିକ ମଧ୍ୟରୁ ୫୦୦୦ରୁ ଅଧିକ ସାଟେଲାଇଟ୍ କେବଳ ଏଲନ୍ ମସ୍କଙ୍କ କମ୍ପାନୀ। କକ୍ଷପଥରେ ସାଟେଲାଇଟ୍ ଆବର୍ଜନା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ଏଲନ୍ ମସ୍କ ଗ୍ରେଭୟାର୍ଡ ଅର୍ବିଟ୍ରେ ଏହି ଅକାମୀ ସାଟେଲାଇଟ୍ ଗୁଡ଼ିକ ପକାଇବାକୁ ଚାହୁଁନାହାନ୍ତି। Bureau report, Nandighosh TV.